ଇରାନର ସର୍ବୋଚ୍ଚ ନେତା ଆୟାତୁଲ୍ଲା ଅଲି ଖାମନେଇଙ୍କ ପୂର୍ବତନ ପରାମର୍ଶଦାତା ଅଲି ଲାରିଜାନିଙ୍କ କଡ଼ା ଚେତାବନୀ। ଖାମନେଇଙ୍କ ମୃତ୍ୟୁ ପାଇଁ ଟ୍ରମ୍ପଙ୍କୁ ଦେବାକୁ ପଡ଼ିବ ବହୁତ ବଡ଼ ମୂଲ୍ୟ। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଯୁଦ୍ଧ ଭୟଙ୍କର ରୂପ ନେଉଥିବା ବେଳେ ଏଠି ଲାରିଜାନି କହିଛନ୍ତି ଯେ ଖାମନେଇଙ୍କ ମୃତ୍ୟୁ ପାଇଁ ଟ୍ରମ୍ପଙ୍କୁ ବହୁତ ବଡ଼ ମୂଲ୍ୟ ଦେବାକୁ ପଡ଼ିବ ଏବଂ ଇରାନ ତାଙ୍କୁ କେବେ ବି ଏକା ଛାଡ଼ିବ ନାହିଁ। ଶନିବାର ଇରାନର ସରକାରୀ ଟେଲିଭିଜନରେ ବକ୍ତବ୍ୟ ରଖି ସେ ଅଭିଯୋଗ କରିଛନ୍ତି ଯେ ଟ୍ରମ୍ପ ଭେନେଜୁଏଲାରେ ସଫଳତା ପାଇବା ପରେ ଇରାନ ବିଷୟରେ ଭୁଲ ଆକଳନ କରିଛି ଏବଂ ସେ ଏହି ସଂଘର୍ଷରେ ଫସିଯାଇଛନ୍ତି। ଟ୍ରମ୍ପଙ୍କ କଥା କହିଛନ୍ତି। ଗତ ଫେବୃଆରୀ 28 ତାରିଖରେ ଏକ ଆମେରିକୀୟ ଇସ୍ରାଏଲ ଆକ୍ରମଣରେ ଖାମନେଇଙ୍କର ମୃତ୍ୟୁ ହୋଇଥିଲା, ଯାହାପରେ ଲାରିଜାନି ଦେଶର ଜଣେ ପ୍ରମୁଖ ନେତା ଭାବେ ଉଭା ହୋଇଛନ୍ତି। ଅନ୍ୟପଟେ ଡୋନାଲ୍ଡ ଟ୍ରମ୍ପ ଲାରିଜାନିଙ୍କ ଏହି ଚେତାବନୀକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି। ଟ୍ରମ୍ପ କହିଛନ୍ତି ଯେ ଲାରିଜାନି କିଏ ସେ ବିଷୟରେ ତାଙ୍କର କୌଣସି ଧାରଣା ନାହିଁ ଏବଂ ସେ ଏହି ବୟାନକୁ ଆଦୌ ଖାତିର କରନ୍ତି ନାହିଁ। ଟ୍ରମ୍ପ ଇରାନୀ ନେତାମାନଙ୍କୁ ଦୁର୍ବଳ ବୋଲି ଦର୍ଶାଇବା ସହିତ କହିଛନ୍ତି ଯେ ଇରାନକୁ ନିଃସର୍ତ୍ତ ଆତ୍ମସମର୍ପଣ କରିବାକୁ ହେବ ଏବଂ ଆମେରିକାର ସାମରିକ ଅଭିଯାନ ଜାରି ରହିବ ଯଦି ଆଗକୁ ଯାଇକି ସେମାନେ ସରେଣ୍ଡର ନ କରୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କୁ ଲାଗୁଛି ଖାମନେଇଙ୍କର ଆଡଭାଇଜରଙ୍କର ଏହି ମନ୍ତବ୍ୟଟିକୁ ବା ଏହି ଚେତାବନୀଟିକୁ ଡୋନାଲ୍ଡ ଟ୍ରମ୍ପ ସିରିୟସଲି ନେବା କଥା?
ୟେସ୍, ନବା ତ କଥା, କାହିଁକିନା ଅଲି ଲାରିଜାନି ହେଉଛନ୍ତି ଇରାନର ଗୋଟେ ବହୁତ ବଡ, ଯାହାକୁ କହନ୍ତି ଭେରି ପପୁଲାର ପର୍ସନ। ଆଗରୁ ଇରାନର ଫରେନ୍ ପଲିସି ଅଲି ଲାରିଜାନି ହିଁ ଚଲାଉଥିଲେ। ତେଣୁ ତାଙ୍କର understanding of foreign policy is impeccable. ତେଣୁ ସିଏ ଯାହା କହୁଛନ୍ତି, it has to be considered as the opinion of Iran government. ତେଣୁ ଠିକ କଥା ହିଁ କହୁଛନ୍ତି। ଆୟତୁଲ୍ଲା ଅଲି ଖୋମେନିଙ୍କର ମୃତ୍ୟୁର ଡେଫିନେଟଲି ରିଭେଞ୍ଜ ତ ଇରାନ ନବ। ଯଦି ଏଇ ରିଜିମ୍ କଣ୍ଟିନ୍ୟୁ କରେ, ତାହେଲେ attacks on American interest all over the world is possible. And ଆଜି ଯୋଉ ଧମକ ଦଉଛନ୍ତି, ସେଠି ହେଇପାରେ କୌଣସି ଅନକନଭେନସନାଲ ଆଟାକ୍ ପର୍ସନାଲି ବି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ବି ହେଇପାରେ, ଏନିୱେୟାର, because Donald Trump ତ ଆମେରିକାନ ପ୍ରେସିଡେଣ୍ଟ ହିସାବରେ।
ଡକ୍ଟର ମିଶ୍ର, ଲାରିଜାନି ଯୋଉ କଥାଟି କହିଛନ୍ତି ତାହା ସତ ଯେ ଇରାନକୁ ଆମେରିକା ଭୁଲ ଭାବରେ ଆକଳନ କଲା?
Yes, absolutely. କାରଣ ଦେଖନ୍ତୁ, 1945 ମସିହା ପରଠାରୁ ଯଦିଓ ଆମେରିକା ପୃଥିବୀର ମହାଶକ୍ତି ହିସାବରେ ଉଭା ହେଇଛି, କିନ୍ତୁ କୌଣସି ଯୁଦ୍ଧରେ ଆଜି ପର୍ଯ୍ୟନ୍ତ କୌଣସି ଯୁଦ୍ଧରେ ଆମେରିକା ଜିତି ନାହିଁ। ଯୋଉ ଯୁଦ୍ଧରେ ବି ସେ ପାର୍ଟିସିପେଟ କରିଛି ଆମେରିକା, ପର୍ଟିକୁଲାରଲି ଲ୍ୟାଣ୍ଡ ୱାରରେ, ସବୁ ଯୁଦ୍ଧରେ ହାରିଛି ସେ, be it Vietnam, be it Afghanistan, be it Iraq, be it anywhere. ତେଣୁ ଭେନିଜୁଏଲାରେ ଯୋଉ ସକ୍ସେସ୍, ଇଟ୍ ୱାଜ, ସେଟା ଗୋଟେ ମିଲିଟାରୀ ଭେଞ୍ଚର ନୁହେଁ, ସେଟା ଗୋଟେ କିଡନାପ ମିଶନ, ଗୋଟେ ମିଶନ। It was successful, କିନ୍ତୁ ସେଟା ଭେନିଜୁଏଲା ଉପରେ ମିଲିଟାରୀ ବିଜୟ ନୁହେଁ। ତେଣୁ ଇରାନକୁ ଯୋଉ ଆକଳନ କରାଯାଉଛି, it's absolutely flawed, କାହିଁକିନା ଇରାନର କ୍ୟାପାବିଲିଟି, ଇରାନିଆନ ଲୋକଙ୍କର ମୋଟିଭେସନ ଆଣ୍ଡ ଇରାନର ଟେରେନ୍, ଏ ତିନିଟା ଯାକ ହଉଛି ଆମେରିକାର ବିରୁଦ୍ଧରେ। America has no understanding. ତେଣୁ ବର୍ତ୍ତମାନ ଯୋଉ କଥାଟା କୁହାଯାଉଛି ଯେ ଆମେ ଇରାନରେ ପଶି କେବଳ ଖାଲି ତାର ଯୋଉ ଏନରିଚ୍ଡ ୟୁରାନିୟମକୁ you will capture, ତାପରେ ଛାଡ଼ିଦେବୁ, these are all false narratives. ମାନେ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ କନଫ୍ୟୁଜ, କାରଣ ସିଏ ଯୋଉ ଅବଜେକ୍ଟିଭଟା ଡିକ୍ଲେୟାର କରିଛନ୍ତି, ସେ ଅବଜେକ୍ଟିଭଟା ସେ ଭାବୁଥିଲେ ୱିଥ୍ ଏୟାର ଷ୍ଟ୍ରାଇକ୍ସ ଆଚିଭ ହେଇଯିବ। କାହିଁକି ନା ତାଙ୍କ ଆକଳନରେ ଏୟାର ଷ୍ଟ୍ରାଇକ୍ କରି ଯଦି ଆୟତୁଲ୍ଲା ଅଲି ଖୋମେନିଙ୍କୁ ରିମୁଭ କରିଦିଆଯାଏ ଏବଂ ତାଙ୍କ ରିଜିମ୍ କି ୱିକ୍ କରିଦିଆଯାଏ, ତାହେଲେ ଇରାନରେ ରିଜିମ୍ କି ବିରୋଧ କରୁଥିବା ଲୋକ ସେମାନେ ଆସି ତାଙ୍କ ହାତକୁ ଶାସନ ବ୍ୟବସ୍ଥା ନେଇଯିବେ ଏବଂ ଇରାନରେ ଏଇ ଇସଲାମିକ ରିଜିମର ପତନ ହେବ ଏବଂ ଯୋଉ ନୂଆ ଲିଡର ଆସିବେ, ସେମାନେ ଗୋଟେ ଚିନ୍ତା କରୁଥିଲେ ଶାହା, ପୂର୍ବତନ ଶାହାଙ୍କ ପୁଅ ରେଜା ପେହଲଭି, but that didn't work out. Iranian ଲୋକମାନେ ରାଜରାସ୍ତାକୁ ଓହ୍ଲେଇଲେ ସତ, କିନ୍ତୁ ଖାମେନିଙ୍କ ସପୋର୍ଟରେ ଓହ୍ଲେଇଲେ। ତେଣୁ Donald Trump is now confused କି କଣ କରିବେ। ତେଣୁ ସେଇ ଯୋଉ ଅବଜେକ୍ଟିଭ ସେ ରଖିଛନ୍ତି ଯେ ରିଜିମ୍
ଡକ୍ଟର ମିଶ୍ର, ଯୋଉ ଇରାନୀୟ ଲିଡର ମାନେ ଯାହା ମତ ସବୁ ରଖୁଛନ୍ତି ବା ବଡ଼ ବଡ଼ ବୟାନ ରଖୁଛନ୍ତି, ଏଥିରୁ ଆପଣଙ୍କୁ ଲାଗୁଛି କି ଯେ ଇରାନୀୟ ଲିଡର ମାନେ ଏବେ ଏକଜୁଟ ଅଛନ୍ତି ଖାମନେଇଙ୍କ ମୃତ୍ୟୁକୁ ନେଇକି, ନା ଆପଣଙ୍କୁ ଏଇଆ ଲାଗୁଛି ଖାମନେଇଙ୍କର ନାଁକୁ ନେଇକି ବି ଏବେ ଇରାନରେ ପଲିଟିକ୍ସ ଆରମ୍ଭ ହୋଇଯିବ?
ନା, ଇରାନରେ ପଲିଟିକ୍ସ ତ ସବୁବେଳେ ଚାଲିଛି ଖାମେନିଙ୍କୁ ନେଇ, ଖାମେନିଙ୍କ ନାଁକୁ ନେଇ, ତାଙ୍କ ପୋଜିସନକୁ ନେଇ, ତାଙ୍କର ବର୍ତ୍ତମାନ ସକ୍ସେସର କିଏ ହବ ତାକୁ ନେଇ ବି ପଲିଟିକ୍ସ ଚାଲିଥିବ। କିନ୍ତୁ ଇରାନର ଲିଡର୍ସ ବର୍ତ୍ତମାନ ସମସ୍ତେ ଏକଜୁଟ ଏବଂ ତାଙ୍କର ରିଜଲ୍ଭ ସେମାନେ ଦେଖାଉଛନ୍ତି ବା ରିଟାଲିଏଟରୀ ଷ୍ଟ୍ରାଇକ୍ସ ଯୋଉ କରୁଛନ୍ତି ଗଲ୍ଫ ଏରିଆରେ। ଆଜି ଯୋଉ କୁଏତରେ ଯୋଉ ଅଫିସ ବିଲ୍ଡିଂଟାକୁ ଦେ ବମ୍, ସେମାନେ ତାଙ୍କର ପାୱାର ଡେମନଷ୍ଟ୍ରେଟ କରୁଛନ୍ତି ଏବଂ ଏଇ ପାୱାର ଡେମନଷ୍ଟ୍ରେଟର ହିଁ ବେସିକାଲି ଡୋନାଲ୍ଡ ଟ୍ରମ୍ପକୁ ନର୍ଭସ କରୁଛି। କାରଣ କେତେ ଲମ୍ବା ଡୋନାଲ୍ଡ ଟ୍ରମ୍ପ ଏଇ କନଫ୍ଲିକ୍ଟ ଚଲେଇ ପାରିବେ? Not very long, କାହିଁକି ନା ଇରାନ ପାଖରେ ଯେତିକି ମିସାଇଲ୍ସ ରହିଛି, ତାକୁ ଇଣ୍ଟରସେପ୍ଟ କରିବା ପାଇଁ ଯେତିକି ଇଣ୍ଟରସେପ୍ଟର୍ସ ଦରକାର ଏଇ ଆଠଟା କଣ୍ଟ୍ରିରେ, ଯଦି ସେଗୁଡ଼ା ସବୁ ୟୁନାଇଟେଡ୍ ଷ୍ଟେଟ୍ସ ଯୋଗାଏ, ତାହେଲେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ ଆମେରିକାର ନିଜର homeland security will be jeopardized, will be in problem. ତେଣୁ ବହୁତ କ୍ରିଟିକାଲ ଟାଇମ୍, ଯୁଦ୍ଧଟାକୁ ଶୀଘ୍ର ସାରିବା ପାଇଁ ହେଲେ।
ଡୋନାଲ୍ଡ ଟ୍ରମ୍ପଙ୍କର ଏହି ମାଇଣ୍ଡସେଟକୁ ବଦଳେଇ କିଏ ପାରିବ? ବିଶ୍ୱ ସମୁଦାୟ ଏକଜୁଟ ହେଇକି ଡୋନାଲ୍ଡ ଟ୍ରମ୍ପକୁ ବୁଝେଇବେ ନା ଡୋନାଲ୍ଡ ଟ୍ରମ୍ପ ନିଜେ ପରିସ୍ଥିତିକୁ ଦେଖିକି ବୁଝିବେ?
ଡୋନାଲ୍ଡ ଟ୍ରମ୍ପ ନିଜ ପରିସ୍ଥିତିକି ଦେଖି ବୁଝିବେ ଏବଂ ଆମେରିକା ଏବଂ ଇସ୍ରାଏଲର ଗୋଟେ ବିଗ୍ ସେଟବ୍ୟାକ୍ ହେଲେ ବୁଝିବେ, ବା ଯୋଉ କଣ୍ଟ୍ରିରେ ବେସ୍ କରି ଯୋଉଠୁ ଇରାନ ଉପରେ ଆଟାକ୍ସ ଲଞ୍ଚ କରାଯାଉଛି, ଯଦି ସେଇ କଣ୍ଟ୍ରିର ଲୋକମାନେ, ସେଇ କଣ୍ଟ୍ରିର ରୁଲର ମାନେ ଯଦି ତାଙ୍କୁ ବେସ୍ ନଦେବେ ବା ବେସ୍ରୁ ଅପରେଟ କରିବା ପାଇଁ ମନା କରିବେ, ତାହେଲେ ବି ଡୋନାଲ୍ଡ ଟ୍ରମ୍ପ ବୁଝିବେ। ଏଇ ତିନିଟା କଣ୍ଟେକ୍ସଟରେ Donald Trump might change his course. ନହେଲେ ଯାହା ଲାଗୁଛି, ସେ ଅଲ୍ଟିମେଟଲି ସେଇ ଭୁଲଟା ହିଁ କରିବେ ଯୋଉଟା ଆମେରିକାନ ଆଡମିନିଷ୍ଟ୍ରେସନ ଅତୀତରେ ବି କରିଛି। ସେ ଜନସନଙ୍କର ଭୁଲ ହଉ, ନିକ୍ସନଙ୍କର ଭୁଲ ହଉ, ଭିଏତନାମ ଭୁଲ ହଉ ବା ଜର୍ଜ ଡବ୍ଲ୍ୟୁ ବୁଶ ଆଫଗାନିସ୍ତାନ ଭୁଲ ହଉ ବା ଇରାକ ମିଷ୍ଟେକ୍ ହଉ, ଏ ସବୁ will again be repeated and America land invasion କଲେ ଗୋଟେ ଲମ୍ବା ବ୍ଲଡି ୱାର ଲାଗି ରହିବ ଇରାନରେ।
ଡକ୍ଟର ମିଶ୍ର, ନିଜର ସର୍ବୋଚ୍ଚ ନେତାଙ୍କୁ ହରାଇବା ପରେ ଏବେ ଇରାନ ମାଇଣ୍ଡସେଟ୍ କରିସାରିଛି ଯେ ଆମେ ବଦଲା ନେବୁ, ଆମେରିକାକୁ ଏବଂ ଇସ୍ରାଏଲକୁ ଆମେ ପାନେ ଦେବୁ ଏବଂ ଯେତେ ସମୟ ଯଦି ଚାଲିବ ଯୁଦ୍ଧ, ଆମେ ତା ପାଇଁ ବି ତୟାର ଅଛୁ। କିନ୍ତୁ ଆପଣଙ୍କୁ ଲାଗୁଛି କି ଯେ ଆମେରିକା ଏବଂ ଇସ୍ରାଏଲ ଯାହା କରୁଛନ୍ତି, ମଧ୍ୟପ୍ରାଚ୍ୟକୁ ଛାଡ଼ିଦେଲେ ଅନ୍ୟ କଣ୍ଟ୍ରିମାନେ ଆଗକୁ ଆସିବେ, ଆମେରିକା ଏବଂ ଇସ୍ରାଏଲର ସହଯୋଗୀ ରାଷ୍ଟ୍ର, ଆଉ ଆମେରିକା ଏବଂ ଇସ୍ରାଏଲକୁ ସାବାସୀ ଦେବେ, ତମେ ଯାହା କରୁଛ ଠିକ୍ କରୁଛ, ତମେ ମାଡ଼ି ଚାଲ, ଆମେ ତୁମ ସହିତ ଅଛୁ?
ବର୍ତ୍ତମାନ ସୁଦ୍ଧା ସେଭଳି ସପୋର୍ଟ ଦେଖାଯାଉ ନାହିଁ। ରିଲକ୍ଟାଣ୍ଟଲି ୟୁନାଇଟେଡ୍ କିଙ୍ଗଡମ ସପୋର୍ଟର ହାତ ବଢାଇଥିଲା, ତାକୁ ଡୋନାଲ୍ଡ ଟ୍ରମ୍ପ ପ୍ରତ୍ୟାଖ୍ୟାନ କରିଛନ୍ତି। କିନ୍ତୁ ତଥାପି ୟୁନାଇଟେଡ୍ କିଙ୍ଗଡମ ତାର ଆସେଟ୍ ସେଠି ଡିପ୍ଲୟ କରିଛି, because ସାଇପ୍ରସରେ ତାଙ୍କର ବେସ୍ ରହିଛି, ଅନ୍ୟାନ୍ୟ ଇଣ୍ଟରେଷ୍ଟ ତାଙ୍କର ସେ ରିଜିୟନରେ ରହିଛି। ତେଣୁ they are trying to play fence sitter role. ଯୋଉ ପଟରେ ହବ, they can go to that side, protecting their own interest. ଏଠି ସବୁଠାରୁ ବଡ ଷ୍ଟେକ୍ ବର୍ତ୍ତମାନ ହଉଛି ଆରବ କଣ୍ଟ୍ରିଜ ମାନଙ୍କର, ପଶ୍ଚିମ ଏସିଆରେ ର ଅନ୍ୟାନ୍ୟ ଦେଶମାନଙ୍କର, ଯୋଉମାନେ ଅଯଥା ସଫର କରୁଛନ୍ତି। ସେମାନେ କାହାକୁ ଦୋଷାରୋପ କରିବେ ଏଇଥିପାଇଁ, ତା ଉପରେ ଡିପେଣ୍ଡ କରିବ ଏଇ ଏଣ୍ଟାୟାର ରିଜିୟନର ଫ୍ୟୁଚର ପଲିଟିକ୍ସ କଣ ହବ। ଆମେରିକାନ୍ସ ବର୍ତ୍ତମାନ ୱାର କରୁଛନ୍ତି, they will go back, they will not remain in that region permanently. କିନ୍ତୁ ଇସ୍ରାଏଲ ଯୋଉଥିପାଇଁ ଏଇ ୱାରଟା କରୁଛି ଯେ ନିଜକୁ ସେଫ୍ ମନେ କରିବ ବୋଲି, ଏଇ ଯୁଦ୍ଧର ଭୟାବହତା ପରେ, ଯୁଦ୍ଧର ଏଇ ମୋଡ ପରେ, can anybody say that Israel will ever be safe? କାରଣ ଇରାନ ଏବଂ ତାର ପ୍ରକ୍ସିଜ ଯିଏ ନଥିଲେ ବି ଆହୁରି ବି ତିଆରି ହେଇଯିବେ। They will always put Israel security at risk.
Doctor Mishra, ଆଉ ଗୋଟେ କଥା, ମଧ୍ୟପ୍ରାଚ୍ୟର ଅନେକ ରାଷ୍ଟ୍ରମାନଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, ଆମେରିକା ସେନା ବେସ୍ ଉପରେ ଯେଉଁ ଆକ୍ରମଣ ହେଉଛି, ଇଏ ତାର ପ୍ରକ୍ସି ୱାରର ଗୋଟେ ଗୋଟେ ପାର୍ଟ ବୋଲି ଆପଣ କହିବେ ନା ଇରାନ ଏ ପର୍ଯ୍ୟନ୍ତ ପ୍ରକ୍ସି ୱାର ଷ୍ଟାର୍ଟ ହିଁ କରିନାହିଁ?
ଇରାନ ବର୍ତ୍ତମାନ ଏଇ କନଫ୍ଲିକ୍ଟରେ ପ୍ରକ୍ସି ୱାର ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନାହିଁ। ପ୍ରକ୍ସି ୱାର ଷ୍ଟାର୍ଟ ହବ ଆଉ ଟିକେ ସମୟ ପରେ, ଯୋଉଠିକି ଆମେରିକାନ ୱେପନାରୀ ଟିକେ ଡିପ୍ଲିଟ୍ ହେଇଗଲେ। ତାପରେ ରେଡ୍ ସିରେ Houthis will be active, ଲେବାନନରେ Hezbollah will be active and ମୁଁ ଜାଣିନି ସିରିଆରେ ଏବେ ବି ତାଙ୍କର କୌଣସି ଇରାନର ଆଉ କିଛି ଆସେଟ୍ସ ରହିଛି କି ନାହିଁ after the fall of Assad regime. କିନ୍ତୁ there are assets in Syria as well. ତେଣୁ ସେମାନେ they will spring up, କାରଣ ଆୟତୋଲା ଅଲି ଖମେନି ତାଙ୍କ ରିଲିଜନର ସିଆ ସମ୍ପ୍ରଦାୟର ସର୍ବୋଚ୍ଚ ନେତା। ତାଙ୍କ ପ୍ରତି ଅଟୋମେଟିକ ଆଲେଜିଏନ୍ସ ବି ରହିଛି ବହୁତ ଗ୍ରୁପର। ତେଣୁ ସେମାନେ definitely in order to show their legitimacy, ସେମାନେ ଯୋଉ ସମୟ ସମାଜରେ ଯୋଉ ଲେଜିଟିମେସି ପାଆନ୍ତି because of their allegiance to the Ayatollah, ତେଣୁ ସେଇଟାକୁ ରକ୍ଷା କରିବା ପାଇଁ they might be under the compulsion of even attacking United States. ଆଉ ଏଇଟା ଜାଣି ରଖିବା ପାଇଁ ପଡିବ, ଯେତେ ଏୟାର ଷ୍ଟ୍ରାଇକ୍ କରାଯାଉ, ଏଇ ପ୍ରକ୍ସି ମାନେ କେବେ ବି ମୂଳୋତ୍ପାଟନ ହେଇନାହାନ୍ତି କି ହେଇପାରିବେନି। ହାଉତି ଉପରେ ଏତେ ଦିନ ଆଟାକ୍ କଲା ପରେ ବି Houthis retain their missiles and capability to launch.
Doctor Mishra, ଅତି ସଂକ୍ଷେପରେ ଗୋଟେ ରିଆକ୍ସନ ମୁଁ ଆପଣଙ୍କର ନେବି ଯେ ଏବେ ବିଶ୍ୱର ଅନେକ ଜାଗାରେ ତେଲ ଦରକୁ ନେଇକି ନିଆଁ ଜଳୁଛି। ଆପଣ ଜାଣିଛନ୍ତି, ତେଲ ଦରରେ ନିଆଁ ଲାଗିଛି ଏବଂ ସେଇ ଜାଗାରେ ଯେଉଁ ଦେଶଗୁଡ଼ିକ ଆରମ୍ଭରୁ ହିଁ ତେଲ ସଂରକ୍ଷିତ କରିକି ରଖୁଥିଲେ, ସେମାନେ ବି ସର୍ଭାଇଭ୍ କରୁଛନ୍ତି, ସେମାନେ ବି ସଫର ହେଉଛନ୍ତି। ଆପଣଙ୍କୁ ଲାଗୁଛି କି ଯେଉଁ ଜାଗାରେ ଆମେରିକା ଭଳି କଣ୍ଟ୍ରିରେ 10%ରୁ ଅଧିକ ତେଲ ଦର ବଢ଼ିଲାଣି, ଠିକ୍ ସେହି ଜାଗାରେ ଅନ୍ୟ ଦେଶଗୁଡ଼ିକ ପ୍ରଭାବିତ ହେବେ ନାହିଁ ଏବଂ ଅନ୍ୟ ଦେଶମାନେ ଆମେରିକାକୁ କହିବେ ନାହିଁ କି ଯେ ତମ ପାଇଁ ତେଲ ଦର ବଢ଼ୁଛି, ଏ ଜାଗାରେ ତମେ କିଛି କରିପାରିବ?
America doesn't care. America କାହାର ଇଣ୍ଟରେଷ୍ଟକୁ କେୟାର କରେନି। ଇଣ୍ଡିଆକୁ ଗୋଟେ ୱେଭର ଦେଇଛି, ମାନେ this is ହାସ୍ୟାସ୍ପଦ। ଆମେରିକା ଠାରୁ ଇଣ୍ଡିଆକୁ ପରମିଶନ ନେବା ପାଇଁ ପଡୁଛି ରଷିଆ ଠାରୁ ଅଏଲ କିଣିବା ପାଇଁ। This is failure of Indian foreign policy, besides the point. କିନ୍ତୁ ଆମେରିକା ଡଜଣ୍ଟ କେୟାର। ଅନ୍ୟାନ୍ୟ କଣ୍ଟ୍ରି କେତେ ସଫର କଲେ ଆମେରିକା ଡଜଣ୍ଟ କେୟାର। ଖାଲି ଆମେରିକା କାହିଁକି, India has also started suffering. ଗତକାଲି ସକାଳ ଠାରୁ ଇଣ୍ଡିଆରେ LPG gas price ₹60 ବଢେଇ ଦିଆଯାଇଛି। And I can tell you, ଆଉ ଯଦି 10 ଦିନ 15 ଦିନ ୱାର ଚାଲିଲା, ତାହେଲେ petrol price will definitely rise in this country. ଆଉ ଇଏ କଣ୍ଟ୍ରିରେ ପେଟ୍ରୋଲ ପ୍ରାଇସ୍ ରାଇଜ କଲେ
କିନ୍ତୁ ଡକ୍ଟର ବିନୋଦ ମିଶ୍ର, ସେ ବଡ଼ ବିନ୍ଦୁ ଆପଣ ଯେମିତି ଛାଡ଼ି ଯାଇଛନ୍ତି, ତାକୁ ନେଇକି ଅଧିକ ଚର୍ଚ୍ଚା କରାଯାଇପାରେ ଏବଂ ଚିନ୍ତା କରାଯାଇପାରେ ଆଉ କେତେ ସମୟ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ଏବଂ ଆମେରିକା ରାଷ୍ଟ୍ରପତି ଏବଂ ଇସ୍ରାଏଲର ମାଇଣ୍ଡସେଟ୍ରେ କେବେ ପରିବର୍ତ୍ତନ ଦେଖିବାକୁ ପାଇବା। ଯେମିତି ନା ଇରାନର ଏଇଠି ଜଣେ ପ୍ରମୁଖ ଆଡ଼ଭାଇଜର କହୁଛନ୍ତି ଯେ ଆମେ ଛାଡ଼ିବୁ ନାହିଁ, ଖାମନେଇଙ୍କର ବଦଲା ନେବୁ। ତାଙ୍କର ଏହି ଧାରଣାରେ ଯଦି ଦେଖିବେ, ଆମେରିକା ଉପରେ ଏଭଳି କୌଣସି ବଡ଼ ଆଟାକ୍ ହେଉଛି କି ନାହିଁ, ବଦଲା କେମିତି ଏବଂ କେଉଁ ମାଧ୍ୟମରେ ନିଆଯାଉଛି ଆମେରିକା ଏବଂ ଇସ୍ରାଏଲ ଉପରେ ଇରାନ ତରଫରୁ, ତା ବି ବର୍ତ୍ତମାନ ସମୟ କହିବ। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ମୁଁ ଅଧିକ ଆଲୋଚନା ପାଇଁ। ଡକ୍ଟର ବିନୋଦ ମିଶ୍ର ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ।